କହିଲେ, ନିଗମ କଳ୍ପତରୁ ଗଳିତମ ଫଳମ ଶୁକ ମୁଖାଦ ଦ୍ରବ ସଂଯୁତମ ପିବତମ ଭାଗବତମ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। ଇଏ ହଉଛି ରସର ଆଳୟ। ଭାଗବତ ହଉଛି ରସର ଆଳୟ। ରସ ମାନେ କଣ? ସ୍ୱାଦ। ରସ ମାନେ ହଉଛି ସ୍ୱାଦ। ସେଇ ରସର ଗନ୍ତାଘର ହଉଛି ଭାଗବତମ। ଯିଏ ପ୍ରତିଦିନ ଭାଗବତ ପଢିବ, ସେ ୟୁଟ୍ୟୁବ, ଫିଲ୍ମ, ମୋବାଇଲ ଦେଖିପାରିବ ନାହିଁ। ନିଶ୍ଚିତ ଭାବରେ ଆପଣ ପ୍ରତିଦିନ ଭାଗବତ ପଢନ୍ତୁ। ଏଇଟା ହାସ୍ୟ ଲାଗେ ଲୋକମାନଙ୍କୁ ଏବେ ଶୁଣିଲେ, ହଁ, ଟିଭି ଦେଖିବନି ଭାଗବତ ପଢିଲେ, ୟୁଟ୍ୟୁବ ଦେଖିବନି, ଫିଲ୍ମ ଦେଖିବନି, ଫିଲ୍ମରେ କେତେ ବଢିଆ ମଜା କଥା। କିନ୍ତୁ ଯିଏ ପ୍ରକୃତରେ ଭାଗବତମ ପ୍ରତିଦିନ ପଢିବ, ସେ ଆଉ କୌଣସି ସର୍ଟ ଭିଡିଓ, ମୋବାଇଲ, ଟିଭି ଦେଖିପାରିବ ନାହିଁ, ତାକୁ ଭଲ ଲାଗିବନି। ଆମେ ସବୁ ଜାଗାରେ କହୁ, ଯିଏ ଗରମ ଗରମ ରସଗୋଲା ଖାଇଛି, ତାକୁ ବାସି ଗୁଲୁଗୁଲା ଦେଲେ ଆଉ ସେ ଖାଇବ କି? ହରିବୋଲ। ଆଉ ଇଏ ଯେତେ ଦେଖୁଛେ ଆମେ ଟିଭି, ମୋବାଇଲ, ଏସବୁ କଣ? ଏସବୁ କଚରା ଜିନିଷ। କଚରା ଜିନିଷ କି ନାଇଁ? କଣ ଟିଭି ମୋବାଇଲରେ ଅଛି? ଘଣ୍ଟା ଘଣ୍ଟା ଧରିକି ତାକୁ ଆମେ ଦେଖୁଛେ। ଟିଭିରେ ଯୋଉ ଫିଲ୍ମଟାକୁ ତମେ ଥରେ ଦେଖିବ, ତାପରେ ଆଉ ସେ ଫିଲ୍ମଟାକୁ ଦେଖିବନି। ଯୋଉ ସିରିଏଲଟା ଏବେ ଦେଖିଦେଲ, ଆଉ ତା ପରଦିନ ସେ ସିରିଏଲ କିଏ ଦେଖିବ କି? ନା। ଯେ ଦେଖିଦେଲେ ତାକୁ ପୁରୁଣା ହେଇଗଲା, ତାକୁ ଆଡେଇ ଦିଅ। କିନ୍ତୁ ଏଇ ଭାଗବତ, ଗୀତା, ଭାଗବତ, ରାମାୟଣ, ମହାଭାରତ, ଆକୁ ଆପଣ ଯେତେ ପଢୁଥିବେ ସେତେ ନୂତନତ୍ୱ ଲାଗୁଥିବ। ସତ କି ନାଇଁ? ଆପଣ ପଢୁଛନ୍ତି ଭାଗବତ, ଆପଣଙ୍କ ଜେଜେବାପା ପଢୁଥିଲେ, ତାଙ୍କ ଜେଜେବାପା ପଢୁଥିଲେ, ତାଙ୍କ ଜେଜେବାପା ପଢୁଥିଲେ, ସମସ୍ତେ ଭାଗବତ ପଢୁଥିଲେ। ଆଉ କେତେ ପିଢି ପର୍ଯ୍ୟନ୍ତ ଲୋକ ଭାଗବତ ପଢିବେ ତାର ଠିକଣା ନାହିଁ। ଏ ସୁନା ଭଳିଆ ସର୍ବଦା ଜାଜୁଲ୍ୟମାନ।